ଚନ୍ଦନପୁର ଥାନା ଉତ୍ତରଣା ମଠସାହିରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସହିତ ଟେକାପଥର ମାଡ଼, 3ରୁ 4 ଜଣ ଆହତ। ଘରେ ନିଆଁ ଲଗାଇଦେଲେ ଗୋଟିଏ ଗୋଷ୍ଠୀ। ଘଟଣାସ୍ଥଳରେ ଚନ୍ଦନପୁର ଆଇଆଇସି, ଏସ୍ଡିପିଓ ଯାଇ କଲେ ସ୍ଥିତି ଆୟତ୍ତ। ରାଉରକେଲା ସହର ନିକଟ କଲୁଙ୍ଗା ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ରଙ୍ଗ କାରଖାନାରେ ଲାଗିଲା ନିଆଁ, ଜଳି ପୋଡ଼ି ପାଉଁଶ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦିନକରେ ରାଜ୍ୟରେ ସାପ କାମୁଡ଼ାରେ ଗଲା 6 ଜଣଙ୍କର ଜୀବନ। ସୁନ୍ଦରଗଡ଼ରେ ଦୁଇଟି ପରିବାରର 4 ଜଣଙ୍କ ମୃତ୍ୟୁ। ଜଳେଶ୍ୱର ଏବଂ ଚାନ୍ଦବାଲିରେ ମଧ୍ୟ ସର୍ପାଘାତରେ ଦୁଇ ନାବାଳିକା ମୃତ। ତୁରନ୍ତ ଚିକିତ୍ସା ସହିତ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। ନକଲି ମିଠା, ଛେନା ଓ ପନିର କାରବାର ସନ୍ଦେହରେ ଚାଲିଛି ଧରପଗଡ଼। ଆଜି ପାହାଳରେ ଏକାଧିକ ମିଠା ଦୋକାନରେ ଚାଲିଛି ରେଡ୍। ବିଏମ୍ସି ପକ୍ଷରୁ ଟେଷ୍ଟିଂ ଭ୍ୟାନ୍ ସାଙ୍ଗରେ ଧରି କରାଯାଉଛି ଚଢ଼ାଉ। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଅକ୍ଟୋବର 3 ତାରିଖ ଯାଏଁ ଚାଲିବ ବିଧାନସଭାର ମନସୁନ୍ ସେସନ୍। ମୌସୁମୀ ଅଧିବେଶନରେ ରହିଛି ମୋଟ 9ଟି କାର୍ଯ୍ୟ ଦିବସ। ଗୁଣିଆ ଔଷଧ ଖାଇ ନିଃସନ୍ତାନ ଦମ୍ପତି ମୃତ। ସନ୍ତାନ ପାଇଁ ବାଲିଗୁଡ଼ା ଅଞ୍ଚଳର ଜଣେ ଗୁଣିଆଠାରୁ ଆଣି ଖାଇଥିଲେ ଔଷଧ। ଫୁଲବାଣୀ ମେଡିକାଲରେ ସ୍ତ୍ରୀଙ୍କର ମୃତ୍ୟୁ ପରେ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ମୃତ। ଏବଂ ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ହଟାଇ ଦେବା ପରେ ଗିରଫଦାରୀ ସମ୍ଭାବନା ସୃଷ୍ଟି। ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଯୁବତୀ। ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌରିନ।